ଏ ଦେବର୍ଷି ନାରଦ ଗାଉଛି, ଗାଉଥିବ ତୁମରି ନାମକୁ ମୋହରି ତୁଣ୍ଡରେ ପ୍ରଭୁ। ହଁ, ସଦା ସର୍ବଦା ଗାଉଛି, ଗାଉଥିବି ତୁମରି ନାମକୁ ତୁଣ୍ଡରେ ମୋହର, ସେଇ ତୁମର ସୁମଧୁର ନାମ। ନାରାୟଣ ନାରାୟଣ। ତୁଣ୍ଡେ ଧର ପ୍ରଭୁ ନାମ, ତୁଣ୍ଡେ ଧର ପ୍ରଭୁ ନାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ଚାରି ଧାମ ଲୋଡ଼ା ନାହିଁ ଲୋ ନାହିଁ, ଚାରି ଧାମ। ତୁଣ୍ଡେ ଧର ପ୍ରଭୁ ନାମ, ତୁଣ୍ଡେ ଧର ପ୍ରଭୁ ନାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ଚାରି ଧାମ ଲୋଡ଼ା ନାହିଁ ଲୋ ନାହିଁ, ଚାରି ଧାମ। କେଉଁ ଶରୀର ବୈକୁଣ୍ଠପୁର ନୟନ ଗଙ୍ଗା ଘାଟ, ଏ ମନ ରହୁ ପ୍ରଭୁଙ୍କ ପାଦେ ହୃଦୟ ବିଷ୍ଣୁ ପୀଠ। ହେଉ ଶରୀର ବୈକୁଣ୍ଠପୁର ନୟନ ଗଙ୍ଗା ଘାଟ, ଏ ମନ ରହୁ ପ୍ରଭୁଙ୍କ ପାଦେ ହୃଦୟ ବିଷ୍ଣୁ ପୀଠ। ଭକ୍ତଙ୍କର ପ୍ରଭୁ ପ୍ରେମ, ଭକ୍ତଙ୍କର ପ୍ରଭୁ ପ୍ରେମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ଚାରି ଧାମ ଲୋଡ଼ା ନାହିଁ ଲୋ ନାହିଁ, ଚାରି ଧାମ।
ଗୋବିନ୍ଦ, ଏ ଗୋବିନ୍ଦ, ଆରେ କେଉଁଆଡ଼େ ଗଲୁ ଧନ? ସକାଳୁ ଯାଇ ସନ୍ଧ୍ୟା ହେଲାଣି, ଏଯାଏ କାହିଁକି ମୋ ଧନ ଫେରିଲା ନାହିଁ? ଗଲା କେଉଁଆଡ଼େ ଗୋବିନ୍ଦ?
ମା, ମା।
ଗୋବିନ୍ଦ।
ତୁମେ ଜାଣିଛ ମା, ବନରେ ଗୋଟେ ବାଘକୁ ମୁଁ ମାରି ଦେଇଛି ମା।
ହଁ।
ସେ ମୋତେ ମାରିବା ପାଇଁ ଧାଇଁ ଆସୁଥିଲା ମା।
ଆଚ୍ଛା ଆଚ୍ଛା।
ହେଲେ ମୁଁ ରଜା ପୁଅଟି।
ଆଚ୍ଛା।
ତୁମେ ମୋତେ ଭୟ କରନି ମା, ମୁଁ ଗୋଟାଏ ବଡ଼ ବୀର। ଦେଖିବ, ବଡ଼ ବଡ଼ ଯୋଦ୍ଧା ମହାରଥୀ ମାନଙ୍କୁ ଟଳାଇ ଦେବି ଏ ମେଦିନୀ ବକ୍ଷରେ।
ନା ରେ ଧନ।
ମା।
ତୁ ସେମିତି କହୁନା ରେ ଧନ, ସେମିତି କୁହେ ନାହିଁ।
ମା।
ଆମେ ଯେତିକି ଲୋକ ସେତିକି ରହିବା ଆମ ପାଇଁ ଭଲ।
ମା।
ଅଧିକ ଆଶା କଲେ ଆମକୁ ସହିବାକୁ ପଡ଼ିବ ଦୁଃଖ ନିର୍ଯାତନା ରେ ବାପ।
ମା।
ଆମକୁ ସହିବାକୁ ପଡ଼ିବ ଦୁଃଖ ନିର୍ଯାତନା।
ମା।
ଗୋବିନ୍ଦ।
ମା।
ଏ ଗୋବିନ୍ଦ।
ମା।
ଧନ ରେ ଧନ, ନବଳା ତୁମନ ଶ୍ରେଷ୍ଠ ହେବାର ଆସନ ରେ ଧନ, ଶ୍ରେଷ୍ଠ ହେବାର ଆସନ।
ପାଦ ଧୂଳି ଶିରେ ହେବି ବୋଳି, ପାଇବି ଆଶିଷ ଧନ।
ବଡ଼ ହେବାର ଆସନ ରେ ଧନ, ବଡ଼ ହେବାର ଆସନ।
ହେଲେ ମା, ତୁମେ କାହିଁକି ଦେଉନାହ ପ୍ରକୃତରେ ମୋ ପିତୃ ପରିଚୟ?
କହୁଥିଲେ ଧନ, ତୁ ହେଉ ଜଣେ ରାଜପୁତ୍ର ଧନ।
ମା। ମା।
ତୁ ଜଣେ ରାଜପୁତ୍ର।
ଯଦି ମୁଁ ରାଜାଙ୍କର ପୁତ୍ର, ରାଜପୁରୀ ମଧ୍ୟେ ନ ରହି କାହିଁକି ଲବକୁଶ ପରି ରହିଅଛି ଅରଣ୍ୟ ମଧ୍ୟରେ?
ଗୋବିନ୍ଦ, ଏ ଗୋବିନ୍ଦ, ମୁଁ ଗୋଟେ ହତଭାଗିନୀ ରେ ଧନ।
ମା। ମା।
ତୋର ପିତା ଦ୍ୱିତୀୟ ପତ୍ନୀ ଗ୍ରହଣ କରି ତଡ଼ିଦେଲେ ମତେ ରାଜପୁରୀ ମଧ୍ୟରୁ।
ମା। ମା।
ସେତିକି ବେଳେ ତୁ ମୋ ଗର୍ଭରେ ରହିଯାଇଥିଲୁ।
ମା।
ତୁ ହେଉ ଜଣେ ରାଜପୁତ୍ର ଧନ।
ମା।
ତୁ ଜଣେ ରାଜପୁତ୍ର।
ମୁଁ ତାଙ୍କୁ ଛାଡ଼ିବି ନାହିଁ ମା। ମୁଁ ତାଙ୍କଠାରୁ ନେବି ଚରମ ପ୍ରତିଶୋଧ। କାହିଁକି ତଡ଼ିଦେଲେ ଆମକୁ ଏ ନିର୍ଜନ କାନନ ମଧ୍ୟରେ? କୁହ ମା, କି ସତାଙ୍କ ନାମ?
ସେ ଅନ୍ୟ କେହି ନୁହନ୍ତି ରେ ଧନ।
ମା।
ବଙ୍ଗଦେଶର ମହାରାଜା ହେଉଛନ୍ତି ରିପୁଚନ୍ଦ୍ର, ତୋର ପିତା ଧନ। ରିପୁଚନ୍ଦ୍ର ହେଉଛନ୍ତି ତୁମର ପିତା।
କଣ କହିଲ ମା? ମୁଁ ରାଜା ରିପୁଚନ୍ଦ୍ରଙ୍କର ପୁତ୍ର? ମା।
ଧନ।
ହଁ କୁମାର ଗୋବିନ୍ଦ ଚନ୍ଦ୍ର, ତୁମେ ମହାରାଜା ରିପୁଚନ୍ଦ୍ରଙ୍କର ପୁତ୍ର।
ହେଲେ ସେ ଏପରି ନିଷ୍ଠୁର କାହିଁକି? ତାଙ୍କ ଅନ୍ତରେ ନାହିଁ ସ୍ନେହ, ପ୍ରେମ, ବାତ୍ସଲ୍ୟ, ମମତା।
କୁମାର, ଯିଏ ପର କଥାରେ ପରିଚାଳିତ, ନିଜର ଲୋକକୁ ଘୃଣା କରି ପରକୁ ଆପଣାର କରେ, ଯିଏ ନିଜର ସ୍ୱାର୍ଥ ସାଧନାରେ ଭୁଲିଯାଏ ଧର୍ମ କର୍ମ ଜ୍ଞାନ, ଠିକ ସେଇମାନେ କୁମାର, ଠିକ ସେଇମାନେ ଏଭଳି ନିଷ୍ଠୁର କାର୍ଯ୍ୟ କରିପାରନ୍ତି।
ହାଡ଼ିପା। ହାଡ଼ିପା।
ନା ରେ ଧନ, ଆମର ଭାଗ୍ୟକୁ ଭୋଗ ନ କରି ଅନ୍ୟକୁ ଦୋଷମୁକ୍ତ କରିବାଟା ମହା ଅପରାଧ ରେ ଧନ।
ମା। ମା।
ମହା ଅପରାଧ।
ମା।
ସବୁ ସହି ଯିଏ ତୋଳଇ ଘର, ଭବିଷ୍ୟତ ତାର ହୁଏ ସୁନ୍ଦର। ସହିଛି ବସୁଧା ବକ୍ଷକୁ ପାତି, କେତେ ନିର୍ଯାତନା ବରସା ତାତି। ତେଣୁ ସେ ମହାନ ଅଟେ ଜଗତେ, ପାଳୁଛି ସଚରା ଚର ଆରତେ।
ହାଡ଼ିପା।
ନମ୍ରନ୍ତି ଫଳିନ ବୃକ୍ଷ, ନମ୍ରନ୍ତି ମହତ ଜନା।
ହାଡ଼ିପା।
ଚନ୍ଦ୍ର ସୂର୍ଯ୍ୟ ଯେତେ ଉଚ୍ଚରେ ଥିଲେ ମଧ୍ୟ ସମସ୍ତେ ନତବଦନ କୁମାର।
ହାଡ଼ିପା।
ହଁ, ସମସ୍ତେ ନତବଦନ।
ହାଡ଼ିପା।
ଶୁଣିଲୁ ତ ଧନ?
ମା।
ମହାଜ୍ଞାନୀ ହାଡ଼ିପାଙ୍କ କଥା ତ ଶୁଣିଲୁ?
ମା।
ଧନ।
ଯିଏ ଏତେ ବଡ ଜ୍ଞାନର ଅଧିକାରୀ, ସେ କାହିଁକି ନୀଚ କୂଳରେ ଜନ୍ମ ମା? କାହିଁକି ଆମର ଘଟକ ରକ୍ଷକ?
ଭୋଳାନାଥ ଶିବ, ଅଷ୍ଟବକ୍ର ଋଷି, ଗଣେଶ, ଏମାନେ ରୂପରେ ଅସୁନ୍ଦର ହେଲେ ମଧ୍ୟ ଏମାନେ ହେଉଛନ୍ତି ବିଶ୍ୱର ଚିରପୂଜ୍ୟ ଧନ।
ମା। ମା। ମା।
ଏମାନେ ହେଉଛନ୍ତି ବିଶ୍ୱର ଚିରପୂଜ୍ୟ।
ମା।
ଏ ଧନ, ଛାଡ଼ ସେ କଥା।
ମା।
ଚାଲୁ ଚାଲୁ ଧନ, ତୁ କିଛି ଖାଇବୁ?
ହଁ ମା।
ଚାଲ ବାବା, ଚାଲ ଚାଲ।
ଆସ ମା।